China, he wanted to learn dash Chinese. Option ଅଛି ଆପଣଙ୍କର A, N, the, no article. ତ କରେକ୍ଟ ଆନ୍ସର୍ କ'ଣ ହେବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ଆମେ ଦେଖିବା। Since the business was expanding to China, he wanted to learn dash Chinese. ତ ଏଇଠି ଆମକୁ ଚାଇନିଜ୍ କଥା କହିଛି। ତ ଚାଇନିଜ୍ ହେଉଛି ଆପଣଙ୍କର ଗୋଟେ କ'ଣ ଲାଙ୍ଗୁଏଜ୍। ତ ଗୋଟେ ପ୍ରକାରର ଲାଙ୍ଗୁଏଜ୍ ଚାଇନିଜ୍ ହେଉଛି। ଏଠି ଆପଣଙ୍କର ଚାଇନିଜ୍ ଲାଙ୍ଗୁଏଜ୍ କଥା କହୁଛି। ତ ଲାଙ୍ଗୁଏଜ୍ ପୂର୍ବରୁ କେବେ ବି ଆପଣଙ୍କର ଆର୍ଟିକିଲ୍ ବସେ ନାହିଁ, ଆମେ କଥା ସମସ୍ତେ ଜାଣିଛନ୍ତି। ତେଣୁ ନୋ ଆର୍ଟିକିଲ୍ ହେବ ୟାର କରେକ୍ଟ ଆନ୍ସର୍, ଯେ ଆମେ ଲାଙ୍ଗୁଏଜ୍ ପୂର୍ବରୁ ଆମେ ଆର୍ଟିକିଲ୍କୁ ୟୁଜ୍ କରିବା ନାହିଁ। ଯଦି ଚାଇନିଜ୍ ପିପୁଲ୍ କଥା କହିଥାନ୍ତା, ତାହେଲେ ଆମେ ସେଠି ଆର୍ଟିକିଲ୍ ଦ ବସେଇ ପାରିଥାନ୍ତେ। ତେଣୁ କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହୁଛି, the judge order that the iron of the accused should be removed. ଆଉ ଗୋଟେ ଅଛି ନୋ ଏରର। ତ ଏଠି ଆପଣମାନଙ୍କୁ ପଚାରିଛି ଯେ କେଉଁ ପାର୍ଟରେ ଏରର ଅଛି, ଏଠି କେଉଁ ପାର୍ଟରେ ଆପଣଙ୍କର ଏରର ଅଛି। The judge order that the iron of the accused should be removed. ଏଠି କେଉଁ ପାର୍ଟରେ ଆପଣଙ୍କର ଏରର ଅଛି ବୋଲି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପାର୍ଟରେ ଏରର ଅଛି ଏ ସେଣ୍ଟେନ୍ସରେ? Correct answer option number B ପାର୍ଟରେ ଆପଣଙ୍କର ଏରର ଅଛି। କାହିଁକି ଏଠି ଏରର ଅଛି ମୁଁ ଆପଣମାନଙ୍କୁ କହୁଛି ତାର କାରଣ। ଏଠି ଜଜ୍ ଅର୍ଡ଼ର ଦେଉଛନ୍ତି ଯେ ତାକୁ କ'ଣ କରିବା ପାଇଁ, ମୁକ୍ତ କରିବା ପାଇଁ। ତେଣୁ ଦେଖ, ଏଠି ଯେଉଁ ଆଇରନ୍ ଅଛି, ଏଠି ଆଇରନ୍ର ଅର୍ଥ ହେଉଛି ଲୁହା, କିନ୍ତୁ ଏଠି ଆଇରନ୍ ବ୍ୟବହାର ହେବନି। ଏଠି କ'ଣ ବ୍ୟବହାର ହେବ? ଆଇରନ୍ସ। ଆଇରନ୍ସର ଅର୍ଥ କ'ଣ? ଓଡ଼ିଆରେ ତାକୁ କୁହନ୍ତି କ'ଣ? ହାତକଡ଼ା ବା ହାତକଡ଼ି ବୋଲି ଆମେ ଯେଉଁଟା କୁହନ୍ତି ହାତକଡ଼ି, ଯେଉଁଟାକି ଯେତେବେଳେ ଆରେଷ୍ଟ କରାଯାଏ ସେତେବେଳେ ଗୋଟେ ହାତକଡ଼ି ବାନ୍ଧିକି ନିଆଯାଏ, ବୁଝିପାରୁଛ? ତେଣୁ ଏଠି ଆଇରନ୍ ହେବନି, ତେଣୁ ଏଠି କ'ଣ ହେବ? ଆଇରନ୍ସ ହେବ। ତେଣୁ ଅପସନ୍ ନମ୍ବର ବି ପାର୍ଟରେ ହିଁ ଆପଣଙ୍କର କ'ଣ ଅଛି? ଭୁଲ ଅଛି, ଯେ ଜଜ୍ ଏଠି ଅର୍ଡ଼ର ଦେଉଛନ୍ତି ଯେ ତାର ହାତକଡ଼ିକୁ କ'ଣ କରିବା ପାଇଁ? ଖୋଲିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the company has order some new equipments. କେଉଁ ପାର୍ଟରେ ଆପଣଙ୍କର ଏରର ଅଛି? ଏ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପାର୍ଟରେ ଏରର ଅଛି ବୋଲି ଆମକୁ ସେ ପଚାରିଛି। Correct answer option number C ପାର୍ଟରେ ଅଛି, କାରଣ କିଛି ନାଉନ୍ ଅଛନ୍ତି ତାକୁ ଆମେ କେବେ ବି ପ୍ଲୁରାଲ୍ ବନେଇ ପାରିବା ନାହିଁ ଏସ୍ ଲଗେଇକି। ଇକ୍ୱିପମେଣ୍ଟସ୍, ଦେଖ ଇକ୍ୱିପମେଣ୍ଟସ୍, ଏଠି କେବେ ବି ଇକ୍ୱିପମେଣ୍ଟସ୍ ହେବନି, ତ ସେଇଟା କ'ଣ ହେବ? ଇକ୍ୱିପମେଣ୍ଟ। ବୁଝି ହେଉଛି କି ନାହିଁ? ଯେଉଁଭଳି ଭାବରେ ଆମେ ଜାଣିଛନ୍ତି ସିନେରୀ ଅଲୱେଜ୍ କ'ଣ? ଅଲୱେଜ୍ ହେଉଛି ସିଙ୍ଗୁଲାର। ତ ସେଇଭଳି ଭାବରେ ଇକ୍ୱିପମେଣ୍ଟସର ପ୍ଲୁରାଲ୍ ହୁଏ ନାହିଁ, ତ ଏଇଟା କେବଳ କ'ଣ ହେବ? ଇକ୍ୱିପମେଣ୍ଟ ହିଁ ହେବ। ତେଣୁ ଅପସନ୍ ନମ୍ବର ସି ପାର୍ଟରେ ଏରର ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, instead of dash the class he went to watch the cricket match. Option ଆପଣମାନଙ୍କ ସାମ୍ନାରେ ଆଟେଣ୍ଡ, ତାପରେ ଅଛି ଆଟେଣ୍ଡିଂ, ତାପରେ ଅଛି ଆପଣଙ୍କର ଆଟେଣ୍ଡାଣ୍ଟ, ତାପରେ ଅଛି ଆଟେଣ୍ଡସ୍। କରେକ୍ଟ ଆନ୍ସର୍ କ'ଣ ହେବ?
ଦେଖ, ଇନଷ୍ଟେଡ୍ ଅଫ୍, ଅଫ୍ ଅଛି ଆପଣଙ୍କର ଗୋଟେ ପ୍ରିପୋଜିସନ୍। ତ ପ୍ରିପୋଜିସନ୍ ପରେ କିଏ ଆସିବ? ଅବଜେକ୍ଟ ଆସିବ। ତ ସେଣ୍ଟେନ୍ସର ଅବଜେକ୍ଟ କିଏ ରହିବ? ସେଣ୍ଟେନ୍ସର ଅବଜେକ୍ଟ ସବୁବେଳେ କିଏ ହେଇପାରିବ? ନାଉନ୍ କିମ୍ବା ଆପଣଙ୍କର ପ୍ରୋନାଉନ୍ ହେଇପାରିବ। ନାଉନ୍ କିମ୍ବା ପ୍ରୋନାଉନ୍ ହେଇପାରିବ। ତେଣୁ ଏଠି ଯଦି ଆମେ ନାଉନ୍ ଦେଖିବା ଯେ ଏଠି ଆମକୁ ଆଟେଣ୍ଡିଂ କରିବା ପାଇଁ ପଡ଼ିବ। ଆଟେଣ୍ଡିଂ କାହିଁକି ନା ଅଫ୍ ପରେ ଆପଣଙ୍କର କିଏ ଆସିବ? ନାଉନ୍ ଆସିବ। ଏବଂ ଆମେ ସମସ୍ତେ ପଢ଼ିଛନ୍ତି, ଭର୍ବରେ ଯଦି ING form ଲାଗୁଛି, ତାକୁ ଆମେ କ'ଣ କହିଥାନ୍ତି? ଜେରଣ୍ଡ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ତାକୁ ଜେରଣ୍ଡ ବୋଲି କହିଥାନ୍ତି। ଜେରଣ୍ଡ ହେଉଛି ଆପଣଙ୍କର ଗୋଟେ କ'ଣ ନା ହେଉଛି ନାଉନ୍ର ଗୋଟେ ରୂପ। ଆପଣମାନେ ସମସ୍ତେ ଜାଣିଥିବେ ଜେରଣ୍ଡ, ଇନଫିନିଟିଭ୍, ଏଗୁଡ଼ାକ ଆପଣମାନେ ପଢ଼ିଥିବେ। ଯଦି ପଢ଼ିନାହାନ୍ତି, ଆପଣମାନେ ପଢ଼ିବା ଷ୍ଟାର୍ଟ କରନ୍ତୁ। ଏ ଛୋଟ ଛୋଟ ଜିନିଷରୁ ହିଁ ଆପଣଙ୍କର କମନ୍ ଏରର୍ ଆସିବ। ବୁଝି ହେଉଛି? ତେଣୁ ୟା ପରେ କ'ଣ ଆସିବ ନା ଗୋଟେ ନାଉନ୍ ରହିବ, ଯେଉଁଟାକି ଭର୍ବର ଫାଷ୍ଟ ଫର୍ମ ସହିତ ING ଲାଗିବ, ଯାହାକୁ ଆମେ କ'ଣ କହିଥାନ୍ତି? ଜେରଣ୍ଡ ବୋଲି କହିଥାନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆଟେଣ୍ଡିଂ ହେବ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, "I am hearing a strange noise now." କେଉଁ ପାର୍ଟରେ ଆପଣଙ୍କର ଏରର୍ ଅଛି? ବହୁତ ସାରା ପିଲାଙ୍କର ଅପସନ୍ ନମ୍ବର ବି ଆସୁଛି। ଅପସନ୍ ନମ୍ବର ବି ନୁହେଁ। ଆମେ ସମସ୍ତେ ପଢ଼ିଛନ୍ତି, ଯେତେବେଳେ କଣ୍ଟିନ୍ୟୁଅସ୍ ଟେନ୍ସରେ କିଛି ଭର୍ବ ଅଛି, ସେ ଭର୍ବ ଗୁଡ଼ାକ କେବେ ବି ING form ନିଅନ୍ତି ନାହିଁ। ଯେପରିକି ଲଭ୍ରେ ଆମେ କେବେ ଲଭିଂ କହିପାରିବାନି। I loving you କୁହନ୍ତିନି, ଆମେ କୁହନ୍ତି I love you. ବୁଝି ହେଉଛି କି ନାହିଁ? ବୁଝିହେଲା? ତେଣୁ ଲଭିଂ ହୁଏ ନାହିଁ। ତ ସେଇଭଳି ଭାବରେ ସ୍ମେଲିଂ, ବୁଝିପାରୁଛ? ତେଣୁ ଏଠି I am not hearing, ତେଣୁ I hear, ତେଣୁ ଏଠି ହିୟରିଂ ହେବ ନାହିଁ। ତେଣୁ ଅପସନ୍ ନମ୍ବର କ'ଣ ହେବ? ଏ ପାର୍ଟରେ ହିଁ ଆମର କ'ଣ ଅଛି? ଏରର ଅଛି। ଏଟା ହେଉଛି ଟେନ୍ସ ପାର୍ଟରୁ ଆପଣଙ୍କର ଏରର ପଚାରିଛି, ଟେନ୍ସ ପାର୍ଟରେ। ଠିକ୍ ଅଛି, ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହୁଛି, "If you don't know what the word means, you will have to look it dash in the dictionary." Option number 1 for, ତାପରେ ଅଛି ଅପ୍, ତାପରେ ଅଛି ଆଉଟ୍, ତାପରେ ଅଛି ଆପଣଙ୍କର ଅଫ୍। ତ ଏଠି ପଚାରିଛି ଆପଣମାନଙ୍କୁ ଯେ ଆପ୍ରୋପ୍ରିଏଟ୍ ଫ୍ରେଜଲ୍ ଭର୍ବ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆମେ ସମସ୍ତେ ଜାଣିଛନ୍ତି, ଏଠି କହୁଛି ଯଦି ତୁମେ ୱାର୍ଡ଼ର ମିନିଂ ଜାଣିନ, ତାହେଲେ ତୁମେ ଡିକ୍ସନାରୀରୁ ମାନେ ଖୋଜିପାରିବ। ଆମେ ଜାଣିଛନ୍ତି ଲୁକ୍ ଫର୍ ଅର୍ଥ ହେଉଛି ଖୋଜିବା। ଲୁକ୍ ଫର୍ ଅର୍ଥ ହେଉଛି କ'ଣ? ଖୋଜିବା। କିନ୍ତୁ ଏଠି ବହୁତ ସାରା ପିଲା କହିବେ ଯେ ସାର୍, ଲୁକ୍ ଫର୍ ହେବ। ମୁଁ କହି ରଖୁଛି, ଲୁକ୍ ଫର୍ କୌଣସି ଗୋଟେ ଜିନିଷକୁ ଖୋଜିବା ପାଇଁ ଆମେ ଲୁକ୍ ଫର୍ ୟୁଜ୍ କରିଥାନ୍ତି। କିନ୍ତୁ ଯଦି ଆମେ ଡିକ୍ସନାରୀରେ କିଛି ମିନିଂ ଖୋଜୁଛନ୍ତି, ସେ ଜାଗାରେ ଆମେ କ'ଣ କରିବା? ଲୁକ୍ ଅପ୍ ଲଗେଇବା। କ'ଣ ଲଗେଇବା? Look up. ଏଇଟା ମନେ ରଖିବେ, ଲୁକ୍ ଅପ୍। ଲୁକ୍ ଅପ୍ର ଅର୍ଥ ହେଉଛି ଡିକ୍ସନାରୀରୁ କୌଣସି ଗୋଟେ ମାନେ ଆମେ ଖୋଜିବା ବା କାହାର ଗୋଟେ ମିନିଂ ଆମେ ଖୋଜିବା।
ତ ତାକୁ ହିଁ ଆମେ କ'ଣ କହିଥାନ୍ତି? ଲୁକ୍ ଅପ୍ ବୋଲି କହିଥାନ୍ତି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, the meeting has been put dash to Friday as so many people have got the flu. ପ୍ରଥମ ଅପସନ୍ ଅଫ୍, ତାପରେ ଅଛି ଇନ୍, ତାପରେ ଅଛି ବ୍ୟାକ୍, ତାପରେ ଆପଣଙ୍କର ଅଛି ଆଉଟ୍। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସେଣ୍ଟେନ୍ସର ମାନେକୁ ବୁଝିକି ଆମକୁ କ'ଣ କରିବା ପାଇଁ ପଡ଼ିବ? ଫ୍ରେଜଲ୍ ଭର୍ବ ୟୁଜ୍ କରିବା ପାଇଁ ପଡ଼ିବ ସେଣ୍ଟେନ୍ସର ମାନେ। କିନ୍ତୁ ତା ପୂର୍ବରୁ ଆମକୁ କିଛି ଫ୍ରେଜଲ୍ ଭର୍ବ ଆମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଲୁକ୍ ଅଫ୍ ଏଠି ଯେଉଁ ଦେଇଛି ଆପଣଙ୍କର, ସରି, ପୁଟ୍ ଅଫ୍। ପୁଟ୍ ଅଫ୍ର ଅର୍ଥ ହେଉଛି ଷ୍ଟେ। ଇନ୍ର ଅର୍ଥ ହେଉଛି, ପୁଟ୍ ଇନ୍ର ଅର୍ଥ ହେଉଛି ଏଫର୍ଟ ଏବଂ ପୁଟ୍ ଆଉଟ୍, ଏକ୍ସଟିଂଗୁଇସ୍। ବୁଝିପାରୁଛ? ଆଉ ଗୋଟେ ରହିଲା ହେଉଛି ଆପଣଙ୍କର କ'ଣ? ବ୍ୟାକ୍। ପୁଟ୍ ବ୍ୟାକ୍ର ଅର୍ଥ ହେଉଛି ରିସିଡ୍ୟୁଲ୍। ତେଣୁ ଏଠି ଯେହେତୁ ବହୁତ ଲୋକ ଫ୍ଲୁରେ ଆକ୍ରାନ୍ତ ଅଛନ୍ତି, ତେଣୁ ଆମେ ମିଟିଂଟାକୁ କ'ଣ କରିବା ଦରକାର? ରିସେଡ୍ୟୁଲ୍ କରିବା ଦରକାର। ତେଣୁ ଆମେ କହିପାରିବା ଏଠି କ'ଣ ହେବ? Put back. ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ପୁଟ୍ ବ୍ୟାକ୍ ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍, ପୁଟ୍ ବ୍ୟାକ୍। ହେଲା, ରିସିଡ୍ୟୁଲ୍ କରିବା। ଠିକ୍ ଅଛି, reschedule to Friday. Next question କହୁଛି, I am very fond dash drinking green tea. ଏଠି ଆମକୁ ପଚାରିଛି ଯେ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କ'ଣ ଲାଗିବ? ଫର୍ ଲାଗିବ ନା ଅଫ୍ ଲାଗିବ ନା ଏବାଉଟ୍ ଲାଗିବ ନା ଏଟ୍ ଲାଗିବ? ଫିକ୍ସଡ ପ୍ରିପୋଜିସନ୍ ଆପଣଙ୍କର ଯାହା ବି RHT main ଏକ୍ଜାମିନେସନ୍ରେ ଆସିବ, ଆପଣଙ୍କର ଫିକ୍ସଡ ପ୍ରିପୋଜିସନ୍ ଆଉ ଜେନେରାଲ ପ୍ରିପୋଜିସନ୍ ମିକ୍ସ କରିକି ହିଁ ଆସିବ। ଠିକ୍ ଅଛି। ତେଣୁ କ'ଣ ହେବ କରେକ୍ଟ ଆନ୍ସର୍? ଫଣ୍ଡ ପାଖରେ କ'ଣ ଲାଗିବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option number fond of, option number B ହେବ ୟାର କରେକ୍ଟ ଆନ୍ସର୍, ଫଣ୍ଡ ଅଫ୍। ହେଲା, ପ୍ରିୟ ଯେଉଁଟା। ଠିକ୍ ଅଛି। Next, almost all politician were involved dash the scandal. At, ତାପରେ ଅଛି ୱିଥ୍, ତାପରେ ଅଛି ଫ୍ରମ୍, ତାପରେ ଅଛି ଇନ୍। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଇନଭଲଭଡ ଇନ୍ ହେବ, ସେଥିରେ ଲିପ୍ତ ରହିବା। ଇନଭଲଭଡ ଇନ୍, ଯେଉଁମାନେ ଇନଭଲଭଡ ଇନ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, not involved with. Next, it is high time that political parties dash a more responsible role to help the poor. Take, takes, ଆଉ ଗୋଟେ ଅଛି ଟେକିଂ, ଆଉ ଗୋଟେ ଅଛି ଟୁକ୍। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁମାନେ ପଢ଼ିଛନ୍ତି, ଟେନ୍ସ ପଢ଼ିଛନ୍ତି, ସିମ୍ପଲ୍ ପାଷ୍ଟରେ ଗୋଟେ ରୁଲ୍ ପଢ଼ିଥିବ ସମସ୍ତେ। It is time, it is high time, ଇଏ ହେଉଛି ଗୋଟେ ଫ୍ରେଜ୍। ଅଲୱେଜ୍ ୟା ପରେ ଭର୍ବର ସେକେଣ୍ଡ ଫର୍ମ ହିଁ ଲାଗିଥାଏ। ଭର୍ବର କେଉଁ ଫର୍ମ ଲାଗିଥାଏ? ସେକେଣ୍ଡ ଫର୍ମ ଲାଗିଥାଏ। ବୁଝିପାରୁଛ? It is time ହଉ କିମ୍ବା it is high time ହଉ, ୟା ପରେ ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ଲାଗିଥାଏ, ଯେଉଁଟା ହେଉଛି ଆପଣଙ୍କର ଟୁକ୍। ତେଣୁ କ'ଣ ହେବ correct answer? Took. It is high time that political parties took a more responsible role to help the poor. ତେଣୁ ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏଇଟା ହେଉଛି ପାଷ୍ଟ ସିମ୍ପଲ୍ର ଗୋଟେ ରୁଲ୍। ଯେଉଁମାନେ ଆମର ପ୍ଲେ ଲିଷ୍ଟରେ ଭିଡ଼ିଓ ପାଇଛନ୍ତି, ତ ନିଶ୍ଚିତ ଭାବରେ ଦେଖିବ। ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼େଇଛି ଟେନ୍ସକୁ। Next, if I dash the Prime Minister of India, I would work wonders. ତ will, was, were, ତାପରେ ଅଛି have. Correct answer କ'ଣ ହେବ? ଏଇଟା ଗୋଟେ ଡାଇରେକ୍ଟ ରୁଲ୍, ସମସ୍ତେ ପଢ଼ିଥିବ, subject verb agreement. Subject verb ଏଗ୍ରିମେଣ୍ଟର ଗୋଟେ ଡାଇରେକ୍ଟ ରୁଲ୍ ଏଇଟା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ଡାଇରେକ୍ଟ ରୁଲ୍ ପଢ଼ିଛ ସମସ୍ତେ। ଯଦି ସେଣ୍ଟେନ୍ସଟି ଗୋଟେ ହାଇପୋଥେଟିକାଲ ସେଣ୍ଟେନ୍ସ ହେଇଥାଏ, ତ ସେ ଜାଗାରେ ଆଇ ପରେ ସବୁବେଳେ କ'ଣ ଲାଗିବ? ପ୍ଲୁରାଲ ଲାଗିବ ଏବଂ ୱେୟାର ହିଁ ଲାଗିବ, ୱାଜ୍ ଲାଗିନଥାଏ। ଏଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ରୁଲ୍। ଓକେ, ତେଣୁ option number C, subject verb agreement ଯେଉଁମାନେ ପଢ଼ିଛ, କାରଣ ଯେଉଁମାନେ RHT main ପାଇଁ ପ୍ରିପାରେସନ୍ କରୁଛ ସେମାନଙ୍କର ବି ଅଛି, ବୁଝିହେଲା କି ନାହିଁ? ଆଉ ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ ସେମାନଙ୍କ ପାଇଁ ବି ଅଛି। ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହୁଛି, when I reached home, my father already came from office. କେଉଁ ପାର୍ଟରେ ଏରର ଅଛି? କେଉଁ ପାର୍ଟରେ ଏରର ଅଛି ବୋଲି ପଚାରିଛି। କରେକ୍ଟ ଆନ୍ସର୍ ବି ପାର୍ଟରେ ହେବ। ଏହାର କାରଣ ଶୁଣ, ଆମେ ସମସ୍ତେ ପଢ଼ିଛନ୍ତି ପାଷ୍ଟ ପରଫେକ୍ଟ। ଯେତେବେଳେ କୌଣସି ଗୋଟେ ଦୁଇଟା କାମ ପାରାଲାଲି, ଦୁଇଟା କାମ ପାଷ୍ଟରେ ହେଇଥିବ, ଯେଉଁଟା ଆଗେ ହେଇଥିବ ତା ପାଇଁ ଆମେ ପାଷ୍ଟ ପରଫେକ୍ଟ ବସେଇବା, ଆଉ ଯେଉଁଟା ପଛରେ ହେଇଥିବ ସେଇଟାକୁ ଆମେ କ'ଣ ବସେଇବା? ସେଟାକୁ ସିମ୍ପଲ୍ ପାଷ୍ଟ ବସେଇବା। ଏଇଟା ରିପିଟେଡ଼ଲି ପରୀକ୍ଷାରେ ପକାଏ ଆଉ ପକାଉଛି ମଧ୍ୟ। ଆପଣ ଯେକୌଣସି ଏକ୍ଜାମିନେସନ୍ ଦେଉଛନ୍ତି, ୟାରି ଉପରୁ ହିଁ କ୍ୱେଶ୍ଚନ୍ ଆସୁଛି। ଠିକ୍ ଅଛି। ତେଣୁ ମାଇ ଫାଦର ଅଲରେଡ଼ି କେମ୍, ତେଣୁ ଏଇ କାମଟା ଆଗରେ ହେଇଛି, ତେଣୁ ଏଠି ଅଲରେଡ଼ି ହେଉଛି ଗୋଟେ ଆଡ଼ଭର୍ବ। ଏବଂ ଆମେ ଜାଣିଛନ୍ତି ଅଲରେଡ଼ିର ପୋଜିସନ୍ ସବୁବେଳେ ହେଉଛି କାହା ପୂର୍ବରୁ ନା ଅଲରେଡ଼ିର ପୋଜିସନ୍ ହେଉଛି ସବୁବେଳେ ମେନ୍ ଭର୍ବ ପୂର୍ବରୁ ଆଉ ହେଲ୍ପିଂ ଭର୍ବ ପରେ। ତେଣୁ ସେଣ୍ଟେନ୍ସକୁ ଯଦି ଆମେ କରେକ୍ଟ କରିକି ଲେଖିବା, ତ କେମିତି କରେକ୍ଟ କରିକି ଲେଖିବା ନା ଆମେ ଏଇଭଳି କରେକ୍ଟ କରିକି ଲେଖିବା, my father had already come. ଠିକ୍ ଅଛି। ତେଣୁ କ'ଣ ହେବ? My father had already come. ଆଗକୁ ବଢ଼ିବା। Next question. Question ଏଇ କଥା କହୁଛି, I found this ring as I dig in the garden. It looks very old. I wonder whom it belongs to. କେଉଁ ପାର୍ଟରେ ଏରର ଅଛି? କେଉଁ ପାର୍ଟରେ ଏରର ଅଛି? ଦେଖ, କରେକ୍ଟ ଆନ୍ସର ହେଉଛି ଫାଷ୍ଟ ପାର୍ଟରେ ଅଛି, କାରଣ ଏଇ ଯେଉଁ କାମଟା ହେଇଛି ଏଇଟା ପାଷ୍ଟରେ ହେଇଛି, ପାଷ୍ଟରେ ପ୍ରୋଗ୍ରେସ୍ କରୁଥିଲା, ବୁଝିପାରୁଛ? ତେଣୁ ପାଷ୍ଟରେ ପ୍ରୋଗ୍ରେସ୍ କରୁଥିଲା, ତେଣୁ ଏଇଟା ହେବ ୱାଜ୍ ଡିଗିଂ ହେବ, ୱାଜ୍ ଡିଗିଂ, ୱାଜ୍ ଡିଗିଂ। ତେଣୁ I found this ring, I was digging in the garden. ତାପରେ ଏଟା ହେଉଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ଠିକ୍ ଅଛି। It looks very old, wonder whom it belongs to, ଇଏ ସେଣ୍ଟେନ୍ସ ଠିକ୍ ଅଛି। ପାର୍ଟ ବି, ପାର୍ଟ ସି, ଦୁଇଟା ପାର୍ଟ ହେଉଛି ଆପଣଙ୍କର ଠିକ୍ ଅଛି, ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି option number A. Next, I have been living in this city dash 2018. ଆପଣଙ୍କୁ ପଚାରିଛି ସିନ୍ସ ହେବ ନା ଫର୍ ହେବ ନା ନେଭର ହେବ ନା ଏଭର ହେବ? ସମସ୍ତେ କହିଦେଇପାରିବ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର, ଯେହେତୁ ଆମକୁ ଏଇଠି ଗୋଟେ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ ଅଛି, ତ ପଏଣ୍ଟ ଅଫ୍ ଟାଇମ୍ ତ ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ ସବୁବେଳେ କେଉଁ ଟେନ୍ସ ବ୍ୟବହାର କରନ୍ତି? ପଏଣ୍ଟ ଅଫ୍ ଟାଇମ୍ ପାଇଁ, ସରି, ଆମେ ତ ଟେନ୍ସ ଏଠି ଆମେ ବ୍ୟବହାର କରୁଛନ୍ତି କଣ୍ଟିନ୍ୟୁଅସ୍, ପରଫେକ୍ଟ କଣ୍ଟିନ୍ୟୁଅସ୍ ନୁହେଁ କି? ତା ସହିତ ଆମକୁ ଏଠି ପ୍ରିପୋଜିସନ୍ କ'ଣ ଲାଗିବ? ସିନ୍ସ ଲାଗିବ। ଯଦି ଆମକୁ କେବଳ ଡ୍ୟୁରେସନ୍ ଦେଇଥାନ୍ତା, ତ ଡ୍ୟୁରେସନ୍ ପାଇଁ ଆମେ କ'ଣ ୟୁଜ୍ କରିଥାନ୍ତେ? ପ୍ରିପୋଜିସନ୍ ଫର୍ ୟୁଜ୍ କରିଥାନ୍ତେ। ୟାର ଗୋଟେ ଏକ୍ସେପସନାଲ୍ କେସ୍ ଅଛି। ଆର୍ଟିକିଲକୁ ନେଇକି ଯେତେବେଳେ ୟୁଜ୍ ହେବ, ସେ ଜାଗାରେ ଆର୍ଟିକିଲକୁ ନେଇକି ଯେତେବେଳେ ଆପଣଙ୍କର ଡ୍ୟୁରେସନ୍ ସୂଚାଉଥିବ, ସେ ଜାଗାରେ ଆମେ କ'ଣ କରିବା? ଆମର ସିନ୍ସ ଫର୍ର କ'ଣ ହେଇଥାଏ? ଅଲ୍ଟରନେଟ୍ ହେଇଥାଏ, ଯେଉଁଟାକି ଅଲରେଡ଼ି ମୁଁ ନୋଟ୍ରେ ବି ଦେଇଥିଲି। Okay, next. Neither Jacqueline nor the girls dash to look down. Correct answer କ'ଣ ହେବ? Neither Jacqueline nor the girls dash to look down, is, are, have, ଆଉ ଗୋଟେ ଅଛି were। କ'ଣ ହେବ କରେକ୍ଟ ଆନ୍ସର? କିଏ କହିବ? ଏଠି ଆପଣମାନଙ୍କୁ ପଚାରିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ ପଚାରିଛି, କ'ଣ ହେବ ୟାର କରେକ୍ଟ ଆନ୍ସର? ଆମେ ସବୁବେଳେ ପଢ଼ିଥିଲେ, ଆଇଦର ଅର୍ ହଉ, ନାଇଦର ନର୍ ହଉ, ଆଇଦର ଅର୍ ହଉ କିମ୍ବା ନାଇଦର ନର୍ ହଉ, ଇଏ ସବୁବେଳେ ନିୟରେଷ୍ଟ ସବଜେକ୍ଟ ଅନୁସାରେ ହିଁ କ'ଣ ହେଇଥାଏ? ଭର୍ବ ନେଇଥାଏ। ତେଣୁ ନିୟରେଷ୍ଟ ସବଜେକ୍ଟ ଏଠି ଗାର୍ଲସ ଅଛି, ମାନେ କ'ଣ ଅଛି? ପ୍ଲୁରାଲ ଅଛି। କ'ଣ ଅଛି? ପ୍ଲୁରାଲ ଅଛି। Is not possible. ତେଣୁ କରେକ୍ଟ ଆନ୍ସର କ'ଣ ହେବ? ଆର୍ ହେବ ୟାର କରେକ୍ଟ ଆନ୍ସର। ଛୋଟ ଛୋଟ ଭୁଲ କର ନାହିଁ, ବୁଝିପାରୁଛ କି ନାହିଁ? ବୁଝିହେଲା? ଏଠି ଲୁକ୍ ଅଛି, ଦେଖିପାରୁଥିବ, ଲୁକ୍ ଅଛି, ପ୍ରେଜେଣ୍ଟରେ ଅଛି, ବୁଝିପାରୁଛ? ତେଣୁ କ'ଣ ହେବ? Option number B is the correct answer. Nearest subject girl ଅଛି, ତେଣୁ ସେଇ ଅନୁସାରେ ଆପଣଙ୍କର କ'ଣ ହେବ? ପ୍ଲୁରାଲ ହେବ। Next, one third of the work dash been finished. କ'ଣ ହେବ ଏଠି କରେକ୍ଟ ଆନ୍ସର? କ'ଣ ହେବ କରେକ୍ଟ ଆନ୍ସର? ଦେଖ, ଏଠି ଯେଉଁ ଫ୍ରାକ୍ସନ୍ ରହିଛି, ଶୁଣ, ଏଇ ଯେଉଁ ଫ୍ରାକ୍ସନ୍ ରହିଛି, ଏଇଟା ସବୁବେଳେ କନଫ୍ୟୁଜନ୍ କରାଏ। ଏଇ ଯେଉଁ ଫ୍ରାକ୍ସନ୍ ୱାନ୍ ଥାର୍ଡ଼ ଅଛି, ୱାନ୍ ଥାର୍ଡ଼ ପରେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ରହୁଛି, ତେଣୁ ସେଠି ଭର୍ବ ହେଉଛି କ'ଣ ହେବ? ସିଙ୍ଗୁଲାର। କିନ୍ତୁ ସେଇ ୱାନ୍ ଥାର୍ଡ଼ ପରେ ଯଦି ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ରହୁଛି, ତେଣୁ ସେଠି ଭର୍ବ କ'ଣ ହେବ? ପ୍ଲୁରାଲ। ବୁଝିପାରୁଛ? ତେଣୁ one third of work, work ହେଉଛି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍। ୱାର୍କ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବିନ୍ ଲାଗିଛି, ତେଣୁ ଏଠି ଅନକାଉଣ୍ଟେବୁଲ୍ ନାଉନ୍ ଅଲୱେଜ୍ ସିଙ୍ଗୁଲାର ହିଁ ନେବ। ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର ଅପସନ୍ ନମ୍ବର କ'ଣ ହେବ? ବି ହେବ ୟାର କରେକ୍ଟ ଆନ୍ସର। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହିଛି, if I have time, I dash you next week. ତ will visit, would visit, should visit, visited. Sorry, କ'ଣ ହେବ କରେକ୍ଟ ଆନ୍ସର? ଆଗର ଚିହ୍ନ, ଏଟା କେଉଁ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ? ଏଟାକୁ ଚିହ୍ନ ଆଗର କେଉଁ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ? ଏଟା କେଉଁ ପ୍ରକାରର କଣ୍ଡିସନାଲ ସେଣ୍ଟେନ୍ସ? ତ ଏଇଟା ହେଉଛି ଆପଣଙ୍କର type 1 conditional sentence. Type 1 conditional ସେଣ୍ଟେନ୍ସରେ ଆମେ କ'ଣ ପଢ଼ିଥିଲେ ନା, ଟାଇପ୍ 1 କଣ୍ଡିସନାଲ ସେଣ୍ଟେନ୍ସ ସବୁବେଳେ ପସିବୁଲ୍ ସିଚୁଏସନ୍ ପାଇଁ ହିଁ କ'ଣ ହେଇଥାଏ? ପସିବୁଲ୍ ସିଚୁଏସନ୍ ଆଉ ତାର ରେଜଲ୍ଟ ପାଇଁ ହିଁ ବ୍ୟବହାର ହେଇଥାଏ। ବୁଝିପାରୁଛ? ତେଣୁ ଏଠି କ'ଣ ହେବ ନା, ଇଫ୍ କ୍ଲଜ୍ରେ ସବୁବେଳେ ପ୍ରେଜେଣ୍ଟ ଟେନ୍ସ ଲାଗିବ ଆଉ ମେନ୍ କ୍ଲଜ୍ରେ ହେଉଛି ଫ୍ୟୁଚର ଟେନ୍ସ ଲାଗିବ। ତେଣୁ ଏଠି ଆମେ ଦେଖିବା I have time, ତେଣୁ ଏଠି ପ୍ରେଜେଣ୍ଟ ଟେନ୍ସ ଲାଗିଛି, ତ ନିଶ୍ଚିତ ଭାବରେ ଏଠି କ'ଣ ଲାଗିବ? ଫ୍ୟୁଚର ଲାଗିବ। ତେଣୁ ଏଠି ଫ୍ୟୁଚର ସିମ୍ପଲ୍ ହିଁ ଲାଗିବ। ତେଣୁ I will visit ହେବ, ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। କଣ୍ଡିସନାଲ କ୍ଲିୟର ହୁଅ, ବୁଝିପାରୁଛ?
କଣ୍ଡିସନାଲ କ୍ଲିୟର ହୁଅ। ଇଏ ହେଉଛି type 1 conditional sentence, ବୁଝିପାରୁଛ? ଠିକ୍ ଅଛି। Next question, when did you meet my brother? She asked me. ୟାର ଯଦି ନେରେସନ୍ ଚେଞ୍ଜ କରିବା, ତ ନେରେସନ୍ ଚେଞ୍ଜ କଲେ କ'ଣ ହେବ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ୟୁ ଅଛି। ଅପସନ୍ ନମ୍ବର ସିଟା ଟିକେ ମାନେ ଲେଖିବା ଭୁଲ ଅଛି। ଏଇଟା ଆଇ, ଏଇଟା I had ହେଲା। କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖ, ଏଠି ସି ଆସ୍କଡ ମି ଅଛି, ଠିକ୍ ଅଛି। ସେ ମୋତେ କ୍ୱେଶ୍ଚନ୍ ପଚାରୁଛି, ସି ଆସ୍କଡ ମି। ହୁଏନ୍କୁ ହୁଏନ୍ ରହିଲା, ହୁଏନ୍ ଏଟା WH word, WH word ରହିବ। ତାପରେ ସବଜେକ୍ଟ ଏଠି ୟୁ ଅଛି, ଦେଖିପାରୁଛ? କାହା ଅନୁସାରେ ପରିବର୍ତ୍ତନ ହେବ? ମି ଅନୁସାରେ। ମି ହେଉଛି ଅବଜେକ୍ଟିଭ କେସ୍, ତାର ସବଜେକ୍ଟିଭ କେସ୍ କ'ଣ? ଆଇ। ଏବଂ ଏଠି ଡିଡ୍ ଲାଗିଛି, ମାନେ ହ୍ୟାଡ୍ ତ ଆମେ ଆଖି ବୁଜିକି ଲଗେଇବା। ତେଣୁ ଅପସନ୍ ନମ୍ବର ସି ହେବ ୟାର correct answer. She asked me when I had met her brother. Option number C ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଡିଡ୍ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି, Arati said I am in a hurry today. କ'ଣ ହେବ? I M ଅଛି, ଟେନ୍ସ ପରିବର୍ତ୍ତନ କରିବା। ସିମ୍ପଲଟା କରେସ୍ପଣ୍ଡିଂ ପାଷ୍ଟରେ ପରିବର୍ତ୍ତନ ହେବ, ୱାଜ୍ ହିଁ ହେବ। ତେଣୁ ୱାଜ୍ ଅଛି ଅପସନ୍ ନମ୍ବର ୱାନ୍ରେ ଆମେ ଦେଖିପାରୁଛନ୍ତି। ତେଣୁ option number 1 is the correct answer. Arati said that, I ଅଛି, ଆକର୍ଡ଼ିଂ ଟୁ ସବଜେକ୍ଟ ଅନୁସାରେ ଚେଞ୍ଜ ହେବ ପ୍ରୋନାଉନ୍। ତେଣୁ ଏଠି ହେବ she was in a hurry ଏବଂ ଟୁଡେଟା ପରିବର୍ତ୍ତନ ହେଇଯିବ କେଉଁଥିରେ? ଦ୍ୟାଟ୍ ଡେର, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଯିବା next question. Next question, maximum ପିଲାଙ୍କର ଭୁଲ ହେଉଛି। ଜଗ ପ୍ରିଲିମ୍ ତ ବହୁତ କଟଅଫ୍ କମ୍ ନେଇଛି ଏବଂ ମେନ୍ ବେଳକୁ ମନେ ରଖିଥିବ, ଯେତିକ ଗୁଣିକି ନେଇଛି ସେତିକ ହରିକି କାଢ଼ିବ, ଏ କଥାଟାକୁ ମନେ ରଖିବ, ବୁଝିପାରୁଛ? Next, he said may you live long. କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ମେ ଲାଗିଛି, ମୋଡାଲ ଲାଗିଛି, ତ ମୋଡାଲ ଲାଗିବ ମାନେ ଆମେ ସମସ୍ତେ ଜାଣିଛନ୍ତି ବି ଭର୍ବ ତ ଆସିବ କମ୍ପଲସରି, ବି ଭର୍ବ ଲାଗିବ, ବୁଝିପାରୁଛ? ତେଣୁ ଏଠି ପ୍ରାର୍ଥନା କରୁଛି, ସେ କ'ଣ କରୁଛି? ପ୍ରାର୍ଥନା କରୁଛି। ତେଣୁ he prayed that my life may be longer. Okay, option number B ହେବ ନାହିଁ, ମାଇଟ୍ ହେବନି। ଗୋଟେ ସେକେଣ୍ଡ ଟିକେ, ମାଇଟ୍ ହେବନି। ଏଠି ସେ ପ୍ରେ କରୁଛି। ଏଟା କେଉଁ ସେଣ୍ଟେନ୍ସ ଜାଣିଛ? ମାଇଟ୍ ଏଇ ଯୋଗୁରୁ ହେବନି, ଅପାଟେଟିଭ୍ ସେଣ୍ଟେନ୍ସ। ଏଟା କ'ଣ? ଅପାଟେଟିଭ୍ ସେଣ୍ଟେନ୍ସ। ଅପାଟେଟିଭ୍ ସେଣ୍ଟେନ୍ସରେ ସେ ମେ ହିଁ ରହିବ। ଯାହା ମୋଡାଲ ୟୁଜ୍ ହେଇଥିବ ସେ ମୋଡାଲର ଅବିକଳ ହିଁ ରହିବ, ବୁଝିପାରୁଛ? କେବଳ ମେ ବି ଲଙ୍ଗର ହେଇଯିବ। Next, which sentence is written in passive voice? ୟା ଭିତରେ କେଉଁ ସେଣ୍ଟେନ୍ସଟା ପେସିଭ୍ ଭଏସ୍ରେ ଅଛି? କେଉଁ ସେଣ୍ଟେନ୍ସଟା ପେସିଭ୍ ଭଏସ୍ରେ ଅଛି ପଚାରିଛି ଆମକୁ। ବି ହବ ନାହିଁ, ସ୍ୱାଦିଷ୍ଟ କର। କୁହ, କେଉଁ ସେଣ୍ଟେନ୍ସଟା ୟା ଭିତରେ ପେସିଭ୍ ଭଏସ୍ରେ ଅଛି?
ଦେଖ, ଯେଉଁଠି କ'ଣ ଲାଗିଛି? ଭର୍ବର ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିଛି। ବୁଝିପାରୁଛ କି ନାହିଁ? ହେଲ୍ପିଂ ଭର୍ବ ଏଠି ଅଛି ୱାଜ୍, ଓନ୍ ଅଛି। ତେଣୁ ୱାଜ୍ ସହିତ ଭର୍ବର କ'ଣ ଲାଗିଛି? ଥାର୍ଡ଼ ଫର୍ମ ଲାଗିଛି। ତେଣୁ ଇଏ ହେଉଛି ଆମର କ'ଣ ଏଟା? ପେସିଭ୍ ଭଏସ୍। ତା ସହିତ ପେସିଭ୍ ଭଏସ୍ ଆଉ କେମିତି ଚିହ୍ନିବ? ଏଠି ଦ ଗେମ୍ ଅଛି। ଦ ଗେମ୍ ହେଉଛି ଆପଣଙ୍କର ଡୋୟର ନା ନନ୍ ଡୋୟର? ଆମେ କହିପାରିବା ଇଏ ହେଉଛି ନନ୍ ଡୋୟର। ଗେମ୍ କେବେ ଆପେ ଆପେ ଖେଳି ହୁଏ ନା, ବୁଝିପାରୁଛ କି ନାହିଁ? ତାକୁ କିଏ ଜଣେ ଖେଳେ, ବୁଝିପାରୁଛ? ସେ ଆପେ ଆପେ ଖେଳେଇ ହୁଏନି ପଡ଼ିଆରେ, ହେଲା। ତେଣୁ ଅପସନ୍ ନମ୍ବର କ'ଣ ହେବ? C is the correct answer. Next question, the king gave him a reward. କ'ଣ ହେବ ୟାର ପେସିଭ୍ ଭଏସ୍? ୟାର ପେସିଭ୍ ଭଏସ୍ କ'ଣ ହେବ? ଦୁଇଟା ଅବଜେକ୍ଟ ଏଠି ଅଛି, ଦେଖିପାରୁଛ? ଡବଲ ଅବଜେକ୍ଟ, ଡବଲ ଅବଜେକ୍ଟ ଅଛି। ଆଚ୍ଛା, ରିୱାର୍ଡ଼କୁ ନେଇକି କରିପାରିବା, ଠିକ୍ ଅଛି। ରିୱାର୍ଡ଼କୁ ନେଇକି ବି ଆମେ କରିପାରିବା, କିନ୍ତୁ ପାଠ ଏଇ କଥା କହୁଛି। A reward verb third form. Just a second. A reward was given by him to the king. କୋଉଟା ହବ ୟାର କରେକ୍ଟ ଆନ୍ସର? କୋଉଟା ହବ? He was given a reward by a king. By the king ଅଛି ନା? ବାଇ ହିମ୍ ହବନି। ପ୍ରଥମ ସେଣ୍ଟେନ୍ସରେ ବାଇ ହିମ୍ ହବନି, ବୁଝିପାରୁଛ କି ନାହିଁ? ପ୍ରଥମ ସେଣ୍ଟେନ୍ସଟା ଏଇ ଯୋଗୁରୁ ଭୁଲ ଅଛି। ବାଇ ଦ କିଙ୍ଗ ହେଇଥିଲେ ହେଇଥାନ୍ତା, ବୁଝିପାରୁଛ କି ନାହିଁ? ଏଠି କିଏ ଦଉଛନ୍ତି? ରାଜା ଦଉଛନ୍ତି, ବୁଝିପାରୁଛ? ପ୍ରଥମ ସେଣ୍ଟେନ୍ସଟାକୁ ଦେଖ। ପ୍ରଥମ ସେଣ୍ଟେନ୍ସରେ ତମମାନଙ୍କୁ କ'ଣ କରିଛି? ପ୍ରଥମ ସେଣ୍ଟେନ୍ସରେ by him to the king. ଏଠି ଦ କିଙ୍ଗ ଗେଭ୍ ହିମ୍। ସେଣ୍ଟେନ୍ସର ଅର୍ଥଟାକୁ ବୁଝ, ବୁଝିପାରୁଛ କି ନାହିଁ? ବୁଝିହେଲା? ଏବେ ଦେଖ, he was given a reward, a reward, he was given a reward ହେଲା। ଏ ରିୱାର୍ଡ଼ ଏଠି ହେଉଛି he was given a reward by a king. ଏଠି ବାଇ ଏ କିଙ୍ଗ ବି ହେବନି, ବାଇ ଦ କିଙ୍ଗ ହେବ, ବୁଝିପାରୁଛ? ଏଠି ସେଣ୍ଟେନ୍ସଟା ସେକେଣ୍ଡ ସେଣ୍ଟେନ୍ସ ବି ଭୁଲ ଅଛି, ବୁଝିପାରୁଛ କି ନାହିଁ? ତେଣୁ ଏଠି ହେବ ସେକେଣ୍ଡ ସେଣ୍ଟେନ୍ସ ବି ଭୁଲ ଅଛି, ଥାର୍ଡ଼ ସେଣ୍ଟେନ୍ସ ବି ଭୁଲ ଅଛି।
ବୁଝିପାରୁଛ? He was given by the king a reward. He was given, ଇଏ ସେଣ୍ଟେନ୍ସ ବି ଭୁଲ ଅଛି। He was given a reward ଆସିବ, ତେଣୁ ଇଏ ସେଣ୍ଟେନ୍ସ ବି ଭୁଲ ଅଛି। ତେଣୁ ଏ ଚାରିଟା ଯାକ ସେଣ୍ଟେନ୍ସ ଭୁଲ ଅଛି, ଚେକ୍ କରିଦେଇପାରିବ। ବୁଝିହେଲା? ଗ୍ରେସ୍ ମାର୍କ ଏଟା। ବୁଝିପାରୁଛ? ବୁଝିହେଲା କି ନାହିଁ? ଚାରିଟା ଯାକ ସେଣ୍ଟେନ୍ସ କ'ଣ ଅଛି? ଭୁଲ ଅଛି। ସି ହବ ନାହିଁ। He was given the reward by a king ହବନି, ବାଇ ଦ କିଙ୍ଗ ହବ, ଏ କିଙ୍ଗ ହବନି। ଯାହା ଅଛି ସେଇଆ ହିଁ ରହିବ। ବୁଝିପାରୁଛ? ଡି ହବନି। ବୁଝିହେଲା କି ନାହିଁ? ତେଣୁ ସବୁ ଅପସନ୍ ଭୁଲ ଅଛି। ହେଲା ତ? ସେଥିପାଇଁ ମୁଁ ଟିକେ କନଫ୍ୟୁଜନରେ ପଡ଼ିଗଲି। ହେଲା, ମୁଁ ଚେକ୍ କରୁଥିଲି ଯେ କ୍ୱେଶ୍ଚନ୍ ମୋ ଦ୍ୱାରା ଭୁଲ ହେଇଛି ନା କ୍ୱେଶ୍ଚନ୍ଟା ସେଇଆ ଅଛି। କ୍ୱେଶ୍ଚନ୍ଟା ସେଇଆ ହିଁ ଅଛି, ମୁଁ ସେଇଟା ଚେକ୍ କରୁଥିଲି। ବୁଝିଲା? ଚାଲ ନେକ୍ସଟ। ଆର୍ଟିକଲ ତମେ ବଦଳେଇକି ଲେଖିପାରିବନି। ନେକ୍ସଟ କ୍ୱେଶ୍ଚନ୍ କହୁଛି, "They drew a circle in the morning." କ'ଣ ହବ ୟାର ପେସିଭ୍ ଭଏସ୍? ୟାର ପେସିଭ୍ ଭଏସ୍ କ'ଣ ହବ? ତ ଏଠି କ'ଣ ଅଛି? ଡ୍ରିଉ ଅଛି, ତେଣୁ ପାଷ୍ଟରେ ଅଛି, ତେଣୁ ୱାଜ୍ ଲାଗିବ। ତେଣୁ "A circle was drawn by them in the morning." Option number B ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି? ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବି ହେବ ୟାର କରେକ୍ଟ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍ କହୁଛି, Anna answer the door ନୁହେଁ ଏଟା, open the door. Anna, open the door. କହୁଛି ଏଟା କେଉଁ ପ୍ରକାର ସେଣ୍ଟେନ୍ସ? ଡିକ୍ଲାରେଟିଭ, ଇମ୍ପାରେଟିଭ, ଏକ୍ସକ୍ଲାମେଟରୀ, ଆଉ ଗୋଟେ ଅଛି ଇଣ୍ଟରୋଗେଟିଭ। କେଉଁ ପ୍ରକାରର ସେଣ୍ଟେନ୍ସ? ଏଠି ତାକୁ କ'ଣ କରୁଛି? ଆଦେଶ ଦେଉଛି। ତେଣୁ ଇଏ କ'ଣ ହେବ? ଇମ୍ପାରେଟିଭ ସେଣ୍ଟେନ୍ସ ହେବ ଏହାର କରେକ୍ଟ ଆନ୍ସର। କ'ଣ ହେବ ଏଟା? ଇମ୍ପାରେଟିଭ ସେଣ୍ଟେନ୍ସ।